ବହୁ ବର୍ଷ ଧରି ଗ୍ରାମୀଣ ଭାରତ ଏମିତି ଏକ ଚକ୍ରରେ ଫସି ରହିଥିଲା, ଯାହା ଦେଖିବାକୁ କଲ୍ୟାଣକାରୀ ଯୋଜନା ପରି ଲାଗୁଥିଲା, କିନ୍ତୁ ପ୍ରକୃତରେ ଅଟକି ଯାଇଥିଲା ପ୍ରଗତି। ମନରେଗା କାମ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ବଦଳରେ ମିଳିଲା କେବଳ ଭୂତ ହିତାଧିକାରୀ, କାଗଜପତ୍ରରେ ସୀମିତ ସମ୍ପତ୍ତି ଏବଂ ହେରଫେର ହୋଇଯାଉଥିବା ଟଙ୍କା। 2013ର ସିଏଜି ରିପୋର୍ଟ ଅନେକ ଜିଲ୍ଲାରେ ଜାଲ ମଷ୍ଟର ରୋଲ, ବ୍ୟାପକ ପାଣ୍ଠି ହରିଲୁଟ ଏବଂ ଅପରାଧିକ ମାମଲାଗୁଡ଼ିକୁ ପଦାରେ ପକାଇଥିଲା ଏବଂ ୟୁପିଏ ସରକାର ଅମଳରେ 8ରୁ 12% ମୁଦ୍ରାସ୍ଫୀତି ଯୋଗୁଁ ଶ୍ରମିକଙ୍କ ମଜୁରୀ କମିଯାଉଥିଲା। 2015ରେ ପ୍ରଧାନମନ୍ତ୍ରୀ ମୋଦି କହିଥିବା ଅନୁଯାୟୀ ମନରେଗା ବିଫଳତାର ଏକ ଜୀବନ୍ତ ସ୍ମାରକୀ ପାଲଟିଥିଲା। ଏହାପରେ ଏକ ନୂତନ ଆରମ୍ଭ ବା ରିସେଟ୍ ହେଲା, ଦି ଜାମ୍ ଟ୍ରିନିଟି। ଗୋଟିଏ ବର୍ଷରେ 7,43,000 ନକଲି ଜବ୍ କାର୍ଡ ବାତିଲ କରାଗଲା। 42,534 କୋଟି ଟଙ୍କା ହରିଲୁଟ ହେବାଠାରୁ ଅଟକା ଯାଇପାରିଲା। ପ୍ରତ୍ୟେକ ସମ୍ପତ୍ତିର ଜିଓ ଟ୍ୟାଗିଂ କରାଗଲା। ଏବେ ଗ୍ରାମୀଣ ରୋଜଗାର ଓ ଜୀବିକା ପାଇଁ ଆସିଛି ବିକଶିତ ଭାରତ ଗ୍ୟାରେଣ୍ଟି। ଏହା କେବଳ ନାଁ ବଦଳାଇବା ନୁହେଁ, ବରଂ ବ୍ୟବସ୍ଥାରେ ଏକ ବଡ଼ ସଂସ୍କାର। ଏହି ବିଲ୍ରେ କାର୍ଯ୍ୟ ଦିବସର ଆଇନଗତ ଗ୍ୟାରେଣ୍ଟିକୁ 100 ଦିନରୁ 125 ଦିନକୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା କାର୍ଯ୍ୟଗୁଡ଼ିକୁ ଚାରୋଟି ଜାତୀୟ ପ୍ରାଥମିକତା ସହିତ ଯୋଡ଼ିଥାଏ: ଜଳ ସୁରକ୍ଷା, ଗ୍ରାମୀଣ ଭିତ୍ତିଭୂମି, ଜୀବିକା ସୃଷ୍ଟି ଏବଂ ଜଳବାୟୁ ସହନଶୀଳତା। ପ୍ରଥମ ଥର ପାଇଁ ଚାଷୀମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇଛି। ଅମଳ ସମୟରେ ଚାଷ କାର୍ଯ୍ୟକୁ ସାମୟିକ ଭାବରେ ସ୍ଥଗିତ ରଖିବା ପାଇଁ ପ୍ରସ୍ତାବ ଦିଆଯାଇଛି, ଯାହାଫଳରେ ଶ୍ରମିକମାନେ ଚାଷ ଜମିରେ କାମ କରି ବଜାର ଦର ଅନୁସାରେ ଉପଯୁକ୍ତ ମଜୁରୀ ପାଇପାରିବେ। ମୋଦି ସରକାରଙ୍କ ସଂକଳ୍ପ: ସର୍ବଦା ଚାଷୀଙ୍କୁ ପ୍ରାଥମିକତା, ଡିଜିଟାଲ ମାଧ୍ୟମକୁ ପ୍ରାଧାନ୍ୟ ଏବଂ ଦୁର୍ନୀତି ମୁକ୍ତ ବ୍ୟବସ୍ଥା। ଆଇନ ଅନୁସାରେ ବାୟୋମେଟ୍ରିକ ଉପସ୍ଥାନ, ଜିପିଏସ୍ ମନିଟରିଂ ଏବଂ ଜାଲିଆତି ରୋକିବା ପାଇଁ ଏଆଇ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଭିବି-ଗ୍ରାମ-ଜି, ବିକଶିତ ଭାରତ ପାଇଁ ନିର୍ମିତ ଏକ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି।